ଆଜି କୃଷି ଓ କୃଷକର ଗଣପର୍ବ ଅକ୍ଷି ତୃତୀୟାରେ ସତ୍ୟବାଦୀରେ ପ୍ରୟାସ ସଂଗଠନ ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଣାସ ଓ ସତ୍ୟବାଦୀ ବ୍ଲକର 52ଟି ପଞ୍ଚାୟତର ଶତାଧିକ ଲୋକେ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରୁ ବାହାରି 25 କିଲୋମିଟର ଦୂରରୁ ସୁକଳ ନୂଆ ଜଗନ୍ନାଥ ସଡ଼କ ଦେଇ କଣାସ ବରିମଣ୍ଡଳ ସ୍ଥିତ ଶୈବପୀଠ ଗତୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସଂଗଠନର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପ୍ରଧାନ ଓ ସଭାପତି କୃଷ୍ଣ ଜଗଦେବଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନଙ୍କ ଉଦ୍ଦେଶ୍ୟରେ ଅକ୍ଷିମୁଠି ଅନୁକୂଳ ହୋଇଥିଲା। ଆଗାମୀ ଦିନରେ ଅଞ୍ଚଳର ଚାଷୀମାନଙ୍କ ସମସ୍ୟା ଓ ହକ୍ ପାଇଁ ପ୍ରୟାସ ସଂଗଠନ ସରକାରଙ୍କ ଦୃଷ୍ଟିଗୋଚର କରିବା ସହ ସମାଧାନ ପାଇଁ ପ୍ରୟାସ ଜାରି ରଖିବ କହିଛନ୍ତି ସଂଗଠନର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପ୍ରଧାନ। Report, Pipili news.
ନେଇ ଚାଲ, ଆଗକୁ ନେଇ ଚାଲ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆମର ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଆଜିର ଦିନଟି। ଆଜି ଦିନଟି ଅତ୍ୟଧିକ ଶୁଭ। ଆଉ ଆଜି ଦିନରେ ହିଁ ଆମର ଯୋଉଟା ପ୍ରୟାସ ପରିବାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମର ଗଢ଼ି ଉଠିଥିଲା ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ତାର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଆଜି ଏହି ଅବସରରେ ସତ୍ୟବାଦୀ ଆମର ଶ୍ରୀ ଗୋପାଳଜୀଙ୍କ ମନ୍ଦିର ପାଖରୁ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ବାହାରିଥିଲା ଏବଂ ଗତୀଶ୍ୱର ମହାଦେବଙ୍କ ପାଖରେ ଏଠି ଶେଷ ହେଲା ଏବଂ ଏବେ ବର୍ତ୍ତମାନ ଅକ୍ଷିମୁଠି ଅନୁକୂଳ ହେଲା। ଆ ପରେ ଆମର 52ଟି ଯାକ ପଞ୍ଚାୟତରୁ ଆସିଥିବା ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, କିଛି ଚାଷୀ ଭାଇ, ସେମାନଙ୍କ ସହିତ ମଧ୍ୟ ଆମର ଆଲୋଚନା ହେବ ଏବଂ ତାଙ୍କ ଅଞ୍ଚଳର ସୁଖ ଦୁଃଖ ସେଇ ବଜରେ ମଧ୍ୟ ଆଲୋଚନା ହେବ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମରେ ସବୁ ନିରୂପଣ ସେଠାରେ ହେବ।
ପବିତ୍ର ଅକ୍ଷୟ ତୃତୀୟାରେ ଏହି ମନ୍ତ୍ର ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଯାଉ ଚାହୁଁଛୁ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଧର୍ମର ଜୟ ହେଉ, ପୁଣ୍ୟ ଅକ୍ଷୟ ହେଉ। ଚାଷୀ କୂଳ ହେଉଛି ଅନନ୍ତ ପୁଣ୍ୟର ଅଧିକାରୀ, ତାର କିନ୍ତୁ ଅନନ୍ତ ସମସ୍ୟା। ଆଜି ଏ କୃଷି ଏବଂ କୃଷକର ଗଣପର୍ବ। ଏଇଠି ଆଜି ଆମେ ପ୍ରୟାସ ପରିବାର ପକ୍ଷରୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଚାଷୀର ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ସାଧାରଣ ଲୋକଙ୍କୁ ତାଙ୍କ ହକ୍ ଦେବା ପାଇଁ, ତାଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ପ୍ରୟାସ କରିବୁ ଏବଂ ସତ୍ୟ ଧର୍ମ ପାଇଁ ଏ ଲଢ଼େଇ ଚାଲିଛି ଏବଂ ନିରନ୍ତର ଚାଲିବ। ଏଇ ହେଉଛି ଆଜିର ବାର୍ତ୍ତା। ଏବଂ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଲୋକଙ୍କୁ ସମସ୍ତ ପ୍ରକାର ନ୍ୟାୟ ଦେବା ପାଇଁ ଆଜି ଲୋକମାନେ ଯେଉଁ ବଞ୍ଚିତ ହେଉଛନ୍ତି, ସେଥିପାଇଁ କି ଆମେ ପ୍ରତିବଦ୍ଧ ଏବଂ ପାହାଡ଼ ଉପରେ ଠିଆ ହେଇଛୁ।
ପ୍ରୟାସ ସଂଗଠନର ପଞ୍ଚମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଗତୀଶ୍ୱରଙ୍କ ପୀଠରେ। ଆଜି ପ୍ରୟାସ ସଂଗଠନ ଯେଉଁଦିନ ଆରମ୍ଭ ହେଇଥିଲା, ଏ ସତ୍ୟବାଦୀର ନିଷ୍ପେଷିତ ଅବହେଳିତ ଜନତାର, ମେହନତି ଜନତାର ତାର ହକ୍ ପାଇଁ ଇଏ ଲଢ଼େଇ ଆରମ୍ଭ ହେଇଥିଲା। ସଂକଳ୍ପ ନେଇଥିଲା ସେଦିନ ପ୍ରୟାସ ସଂଗଠନ ଯେ ସମାଜର ଯେଉଁ ଅନ୍ତିମ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଏ ତିନୋଟି କ୍ଷେତ୍ରରେ କିଭଳି ଭାବରେ ସେ ସୁଫଳ ପାଇପାରିବ, ସେଥିପାଇଁ ସମାଜରେ ଏ ପ୍ରୟାସ କାମ କରୁଛି। ପ୍ରତି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସଂଗଠନକୁ ମଜବୁତ କରିକି ଆଜି ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ଗଣପର୍ବ, ଚାଷୀ କୂଳର ଏଇ ପର୍ବର ମହାନ ଦିନରେ ଆଜି ପୁଣି ସଂକଳ୍ପ ତାର ଦୋହରେଇବ, ଏଇ କଣାସ ବ୍ଲକ, ସତ୍ୟବାଦୀ ବ୍ଲକର ଚାଷୀମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ। ଏଠି ଅନେକ ଅସୁବିଧା, ମାନେ ଚାଷୀମାନେ ପ୍ରତିଦିନ ଦହଗଞ୍ଜରେ ଅଛନ୍ତି। ଧାନ ଏଠି ଖରିଫ ଧାନ କଟା ହେଉଛି, ଅଭାବୀ ବିକ୍ରି ହେଉଛି, 1400 ଟଙ୍କା ରେଟ୍ରେ ଆନ୍ଧ୍ରକୁ ଯାଉଛି। ଗଭର୍ଣ୍ଣମେଣ୍ଟ 31 ଟଙ୍କା କଲେ ମଧ୍ୟ, 3100 ଟଙ୍କା କଲେ ମଧ୍ୟ ନା ମଣ୍ଡିର ସେ ସୁଫଳ ପାଇପାରୁଛି, ନା ଧାନ ରେଜିଷ୍ଟ୍ରେସନ ହେଇପାରୁଛି। ବାଦାମରେ ପୋକ ଲାଗିଯାଉଛି, ବିରି ମୁଗ ତାର ରେଟ୍ ପାଉନାହାନ୍ତି। ତେଣୁ ଆଜି ଏଇଭଳି ମାନେ ପନିପରିବାର ଫସଲ ଏଠି ପୋଟଳ, କଣାସ ପୋଟଳ କହିଲେ ରାଜଧାନୀରେ ଚର୍ଚ୍ଚିତ। କଣାସ ପୋଟଳ, କଣାସ ପୋଟଳ ଡାକ ଦେଇକି ଏଠି ରାଜଧାନୀରେ ଅଫିସର ମାନେ ଯୋଉ କଥା ଖାଆନ୍ତି, ତାର ଯୋଉ ସ୍ୱାଦ ଥାଏ, ସେ ସ୍ୱାଦ ଆଜି ବି ହରେଇ ବସିଛି। କେବଳ ରାଜନେତା ମାନେ ଯୋଉମାନେ କ୍ଷମତାକୁ ଆସିଛନ୍ତି, କିଭଳି ଭାବରେ ତାଙ୍କ ପକେଟ ଗରମ କରିବେ, ସମାଜକୁ ନଷ୍ଟ କରିବେ, ମଦ ଦେବେ, ପଇସା ଦେବେ ଏବଂ କିଭଳି ଭାବରେ କ୍ଷମତା ଦଖଲ କରିବେ, ତାଙ୍କର ଏଇ ହେଉଛି ନିଶା। ତେଣୁ ପ୍ରୟାସ ତାର ଏକ ଭିନ୍ନ ସଂଗଠନ, ସେ ନିଶାରେ ନଥାଏ। କ୍ଷମତା ତ ନିଶ୍ଚିତ ଦରକାର, କିନ୍ତୁ ଆମେ ସତ୍ୟ ପଥରେ ହିଁ ତାର ସଂଗ୍ରାମ ଜାରି ରଖିଛି ପ୍ରୟାସ, ଏବଂ ଚାଷୀମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି, ମା ମାନଙ୍କୁ ନେଇକି ଏ ସଂଗଠନ ଜାରି ରହିଛି।